ସ୍ୱାସ୍ଥ୍ୟମନ୍ତ୍ରୀ କରିଲେ କାଳିଆ ଦର୍ଶନ। ଆଜି ସନ୍ଧ୍ୟା 9ଟା 45 ମିନିଟ୍ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମନସୁଖ ମାଣ୍ଡଭିଆ ପୁରୀ ଆସି ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀ ବ୍ୟାଟେରୀ ଗାଡ଼ିରେ ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା କ୍ଷଣି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ମଧୁସୂଦନ ସିଂହାରୀ, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ଓ ଖଣ୍ଡୁଆ ପାଟ ବେକରେ ପକାଇ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ନେଇ କାଳିଆ ଦର୍ଶନ କରାଇଥିଲେ।
मैं द्वारिकापुरी क्षेत्र से जगन्नाथपुरी आया। भगवान श्री जगन्नाथ जी का दर्शन करके मैं मेरे परिवार के साथ धन्यता महसूस कर रहा हूँ। भगवान जगन्नाथ जी के श्री चरणों में हमने प्रार्थना की है, देश तंदुरुस्त रहे, देश समृद्ध बने, मोदी जी के नेतृत्व में देश यशस्वी बने और आज इस धरती पर जगन्नाथ जी का दर्शन करके मैं स्वयं को पावन महसूस करता हूँ।
ଶ୍ରୀମନ୍ଦିରରେ କାଳିଆ ଦର୍ଶନ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆନନ୍ଦିତ ହୋଇଥିଲେ। ମନ୍ତ୍ରୀଙ୍କ ସହିତ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦେଇ କାଳିଆ ଦର୍ଶନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।